କଳିଙ୍ଗିଆ ଘାଟି ତ ମୋ ମତରେ ଆମ ରାଜ୍ୟ ଭିତରେ ସବୁଠାରୁ ବଡ଼ ଘାଟି ଆଉ ଭାରି ମାନେ ବୁଲାଣି ଘାଟି। ତେଣୁ ସେଠି ଅନ୍ୟ ରାଜ୍ୟର ଯେଉଁ ବସ୍ ମାନେ ଆସୁଛନ୍ତି କି ଡ୍ରାଇଭର ମାନେ ଆସୁଛନ୍ତି, ସେ ଘାଟି ଅଞ୍ଚଳରେ ଏମିତି ଗାଡ଼ି ଚଳାଇବା ତାଙ୍କର ଅଭିଜ୍ଞତା ନାହିଁ। ଆଉ ଗାଡ଼ି ତ ଘାଟି ଭିତରେ ହେଇନାହିଁ, ଘାଟି ଲାଷ୍ଟ ଆଡ଼କୁ ହେଇଛି ଏବଂ ଯାହା ଖବର ଆସୁଛି ଜଣାପଡ଼ିନାହିଁ, ତ ଡିଟେଲ୍ସ ଇନକ୍ୱାରି କଲେ ତ ଜଣାପଡ଼ିବ। ଆମେ ଇନକ୍ୱାରି ପାଇଁ ତ ଅଲରେଡ଼ି ନିର୍ଦ୍ଦେଶ ଦେଇ ସାରିଲୁଣି। ଆପଣ ଜାଣିଥିବେ, ଗୁଜୁରାଟରୁ ଯେଉଁ ଲୋକ ଅଣା ଭିତରେ ସେ ଆକ୍ସିଡେଣ୍ଟ ହେଇଥିଲା, ପ୍ରାୟ ଦୁଇ ତିନିଟା ଆକ୍ସିଡେଣ୍ଟ ହେଲା। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ରୁଟ୍ ଚେଞ୍ଜ କରେଇଲୁ। ବାଧ୍ୟ ହେଇକରି ସେ ରୁଟ୍ରେ ନ ଯାଇକରି ଅଲଗା ରୁଟ୍ରେ ଯିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ। ଆମେ ଭାବୁଛୁ ଏବେ ଏ ଯେଉଁ ବାହାର ରାଜ୍ୟର ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ଆମେ ଇନଷ୍ଟ୍ରକ୍ସନ୍ ଦେବୁ ନିଶ୍ଚିତ ଭାବରେ ଆମର ବିଭାଗମାନଙ୍କୁ ଯେ ସେମାନେ କାଳିଙ୍ଗା ଘାଟିରେ ଆଟଲିଷ୍ଟ ନ ଯିବାଟା ଉଚିତ। ଘାଟି ତ ବହୁତ ପୁନରୁଦ୍ଧାର ହେଇଛି, ଘାଟିର ମାନେ ରାସ୍ତା କାମ ବହୁତ ଭାବରେ ଚେଞ୍ଜ ହେଇଛି। ତା ସତ୍ତ୍ୱେ ସେମାନେ ଯେହେତୁ ତାଙ୍କର ଅଭିଜ୍ଞତା ନାହିଁ, ଘାଟିରେ ଗାଡ଼ି ଚଳାଚଳ କରିବାର ତାଙ୍କର ଯେଉଁ ଅଭିଜ୍ଞତା ନାହିଁ, ସେ ଅଭିଜ୍ଞତା ନଥିବା କାରଣରୁ ଏସବୁ କଥା ହେଉଛି, ବାହାର ରାଜ୍ୟର ଯେଉଁ ଗାଡ଼ିମାନେ ସବୁ ଆସୁଛି। ତେଣୁ ଆମେ ଅନ୍ତତଃ ପକ୍ଷେ ଖବର ମିଳିଲା ପରେ ଆମକୁ ଯଦି ଖବର ଆମେ ରଖିବୁ ଏବଂ ତାଙ୍କୁ ରୁଟ୍ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବୁ।